ଦେଖନ୍ତୁ ମାନସ, ଆମେ ତ ଦେଖିଥିଲେ ଯେ ପ୍ରଥମ ଦିନ କିଭଳି ଭାବେ ଗତ 19 ତାରିଖ ଦିନ ଯେ ମମିତା ମେହେର ବଞ୍ଚିତ ନା ଜୀବିତ, ସେଇ କଥାକୁ ନେଇ ଗୋଟେ ମିଷ୍ଟ୍ରି ଲାଗି ରହୁଥିଲା ଏବଂ ପରିବାର କହିବା ଅନୁସାରେ ପୋଲିସ ତାଙ୍କୁ ବାରମ୍ବାର ସୂଚନା ଦେଉଥିଲା ଯେ ତାଙ୍କ ଝିଅ ସୁରକ୍ଷିତ ଅଛନ୍ତି, ରାୟପୁର ଯାଇଛନ୍ତି ଏବଂ ତାଙ୍କର ଯେଉଁ ଭବାନୀପାଟଣାରେ ଯାଇଥିଲେ ମାର୍କେଟିଂ କରିଥିଲେ, ତା ଭିଡ଼ିଓ ମଧ୍ୟ ଦେଖେଇଥିଲେ। ତ ନିଶ୍ଚିତ ଭାବେ ଏଇସବୁ ଦିଗକୁ ଯଦି ଦେଖିବା ଏବଂ 19 ତାରିଖ ଦିନ ମମିତା ମେହେରଙ୍କର ମୃତ୍ୟୁ ହୋଇଛି ବୋଲି ଯେଉଁ ଖବର ପାଇଥିଲେ, କାରଣ ମହାଲିଙ୍ଗର ଯେଉଁ ଷ୍ଟାଡିୟମ କାମର କଣ୍ଟ୍ରାକ୍ଟି କରୁଥିଲା ଖୋଦ୍ ନିଜେ ଗୋବିନ୍ଦ ସାହୁ, ସେହି ଜାଗାର ଗୋଟିଏ କୋଣକୁ ପୋଲିସ ଖୋଲିଥିଲା ଏବଂ ସେ ଯେଉଁ ଗାତ ଯେଉଁଟା ରହିଥିଲା, ଜେସିବି ସାହାଯ୍ୟରେ ଗାତ ଖୋଳାଯାଇଥିଲା ଏବଂ ସେଇ ଜାଗାରେ ଦେଖିବାକୁ ମିଳିଥିଲା ଟାୟାରର ଯେଉଁଟା ପୋଡ଼ିଯିବା ଟାୟାର ଅଂଶବିଶେଷ ଏବଂ ପାଉଁଶ କାଠ ଖଣ୍ଡ ମିଳିଥିଲା, ଜଳା ଯେଉଁ ଜଳିବା କାଠ ଖଣ୍ଡ ମିଳିଥିଲା ଏବଂ ସବୁଠୁ ବଡ଼ ଜିନିଷ ହେଲା କିଛି ଦୁର୍ଗନ୍ଧ ହେଉଥିଲା, କିଛି କିଛି ଯେଉଁଟା ଶରୀରର ଶେଷ ଅଂଶ କିଛି ମିଳିଥିଲା। ଆମେ ଯଦି କହିପାରିବା, ଯଦି ଶରୀରଟି ସମ୍ପୂର୍ଣ୍ଣ ଭାବେ ଯଦି ପୋଡ଼ି ନଥିବ ତାହେଲେ ସେଭଳିଆ ଦୁର୍ଗନ୍ଧ ହେବ। ତ ନିଶ୍ଚିତ ଭାବେ ତରବରିଆ ଭାବରେ ଯଦି ପୋଡ଼େଇ ଯାଇଛି, ତ କିଛି କିଛି ପୋଲିସକୁ କିଛି ଅଂଶ ମିଳିଥିଲା, କିଛି ହାଡ଼, ଯେଉଁଟା ଶରୀରର କିଛି ହାଡ଼ ଖଣ୍ଡ ମଧ୍ୟ ମିଳିଥିଲା। ତ ନିଶ୍ଚିତ ଭାବେ ସେଠୁ ଗୋଟେ ପାଉଁଜି ଆଉ ଗୋଟେ ଚେନ୍ ମଧ୍ୟ ଉଦ୍ଧାର କରିଥିଲା। ଅନ୍ୟପକ୍ଷରେ ଯଦି ଆମେ ଦେଖିବା, ଗୋବିନ୍ଦ ସାହୁ ଯେଉଁ ହତ୍ୟା କରିଥିଲା, ସାଇଣ୍ଟିଫିକ୍ ଟିମ୍ ତାହାକୁ ଯାଇକି 2 ଦିନ ଭେରିଫିକେସନ୍ କଲା ପରେ ଆମେ ଜଣେ ସୂତ୍ରରୁ, ଜଣେ ସାଇଣ୍ଟିଫିକ୍ ଟିମ୍ ଅଧିକାରୀଙ୍କଠୁ ଜାଣିବାକୁ ପାଇଛୁ ଯେ ଗୋବିନ୍ଦ ସାହୁ ମମିତାଙ୍କୁ କେବଳ ହତ୍ୟା କରିନଥିଲା, ହତ୍ୟା ପରେ ତାଙ୍କୁ ଅତି ନିର୍ମମ ଭାବେ ଖଣ୍ଡ ଖଣ୍ଡ କରିକି ପୋଡ଼ିଥିଲା। ତ ନିଶ୍ଚିତ ଭାବେ ଯେଉଁ ଖଣ୍ଡ ଖଣ୍ଡ କରାଯାଇଥିଲା, ତା ସହିତ ଅନେକ ଲୋକ ସମ୍ପୃକ୍ତ ଥିବେ, କାରଣ ଜଣକ ପକ୍ଷରେ ସେଇଟା ସମ୍ଭବ ନୁହେଁ। ତାହେଲେ ଯଦି ଆଗ ମମିତାଙ୍କୁ ହତ୍ୟା କଲା, ତାପରେ କିଭଳି ଭାବେ କେଉଁଠି ଆଣିଲା, କିଭଳି ଭାବେ ତାଙ୍କୁ ଖଣ୍ଡ ଖଣ୍ଡ କଲା, ସେ ଗାତ ଟାୟାର ଉପରେ ତାଙ୍କୁ ଖଣ୍ଡ ଖଣ୍ଡ କରିଛି ନା ଅନ୍ୟ ଜାଗାରେ ତାଙ୍କୁ ଖଣ୍ଡ କରିକି ତାଙ୍କ ଶରୀରକୁ କାଟିକି ସେଠି ପକେଇଛି, ନିଶ୍ଚିତ ଭାବେ ଏଇ ଦିଗଟି ସମ୍ପୂର୍ଣ୍ଣ ଭାବେ ଗୋଟେ ରହସ୍ୟ।
ଜ୍ୟୋତ୍ସ୍ନା, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଆପଣ ଗୋଟିଏ ଦିନ ପୂର୍ବରୁ ସେହି ସ୍ଥାନରେ ଥିଲେ ଏବଂ ସେହି ସ୍ଥାନରେ ଥିବା ସମୟରେ ଜଣେ ବୃଦ୍ଧ ଯୋଉ ହାତରେ ଗୋଟିଏ ଜିନିଷ ନେଇକରି ଆସୁଥିଲେ ଆଉ ଜଣା ପଡୁନଥିଲା ତା ଶରୀର କି କଣ, ତେବେ ସେଥିରୁ ଜଣା ପଡିଛି କି ଯେ ତାଙ୍କ ଶରୀରକୁ ଖଣ୍ଡ କରାଯାଇଛି, ଖଣ୍ଡ କରିବା ପରେ ପୋଡ଼ା ଯାଇଛି ଏବଂ ପୋଡ଼ାଯିବା ପରେ ପୋତା ଯାଇଛି?
ନିଶ୍ଚିତ ଭାବେ ଦେଖନ୍ତୁ ମାନସ, ଯଦି ଆମେ ଗୋଟେ ଶରୀର ସଶରୀର ଯଦି ତାଙ୍କୁ ଗୋଟେ ଗୋଟା ମୋଟା ଶରୀରକୁ ଯଦି ପୋଡ଼ାଯାଏ, ତ ଆପଣ ଦେଖୁଥିବେ ଯେ ତାର ଖପୁରୀର, ଆମେ ଯଦି ଅନ୍ୟ ଶବ ଗୁଡ଼ିକ ଯେଉଁଟା ପୋଡ଼ାଯାଏ, ଆମେ ଦେଖୁଛେ ଖପୁରୀ ରୁହେ କିମ୍ବା ତାର ସ୍କେଲିଟନ୍ ଗୁଡ଼ିକ ରହିଥାଏ ସେ ଠିକ୍ ଭାବରେ। ତ କିଛି ଅଂଶ ପୋଡ଼ିଥାଏ, କିଛି ହାଡ଼ ଖଣ୍ଡ ଆମେ ପାଇଥାଉ। ତ ଏଇ କ୍ଷେତ୍ରରେ ଆପଣ ଦେଖନ୍ତୁ କିଭଳି ଭାବେ ତାକୁ ପୋଡ଼ାଯାଇଛି ଯେ ତାଙ୍କର ହାଡ଼, ତା ଶରୀରକୁ ଏମିତି ପାଟ ପାଟ କରିକି କରାଯାଇଛି, ଯାହାଫଳରେ କି କିଛି ମାତ୍ର ହାଡ଼ ଖଣ୍ଡ ପାଇଛି ପୋଲିସ। ଅଳ୍ପ ହାଡ଼ ଖଣ୍ଡ, ଦୁଇ ତିନୋଟି ହେଇଥାଇପାରେ, କିଛି ମାତ୍ର ହାଡ଼ ଖଣ୍ଡ ମିଳିଛି। ତ ନିଶ୍ଚିତ ଭାବେ ପୋଲିସକୁ ଗୋଟେ ଲିଡ୍ ମିଳୁଛି, ଯାହାଫଳରେ କି ପୋଲିସ ଏହାକୁ ଡିଏନ୍ଏ ଟେଷ୍ଟ ଆଗକୁ କରିପାରେ ବୋଲି ଆଶଙ୍କା କରାଯାଇଛି। ଅନ୍ୟପକ୍ଷରେ ପାଉଁଜି, ଚେନ୍ ମିଳିଥିଲା। ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯେଉଁ ଗୋବିନ୍ଦ ଏକା ଏକା ସେଇ ଖଣ୍ଡ ଖଣ୍ଡ କରିନଥିବ, ମମିତାଙ୍କୁ ହତ୍ୟା କରିଛି, ତା ସହିତ ସହଯୋଗୀ ଅଛନ୍ତି, ସେମାନେ ତାକୁ ସହଯୋଗ କରିଛନ୍ତି ଆଉ ସେମାନେ ଯେଉଁ ଆଗରୁ ପ୍ଲାନ୍ ଥିଲା, ପ୍ଲାନ୍ରେ ମଧ୍ୟ ସାମିଲ ଥିବେ। କାରଣ ଗୋବିନ୍ଦ ଯେତେବେଳେ 17 ତାରିଖ ଗାତ ଖୋଳିବା ପାଇଁ କହିଥିଲା, ଗାତ ଖୋଳା ଯାଇଥିଲା। ଗାତ ଖୋଳିଲା ପରେ ଗୋବିନ୍ଦ ସାହୁ ସେଇ ମମିତାଙ୍କୁ ଡକେଇଥିଲା 8 ତାରିଖ ଦିନ ମିଟିଂ ବାହାନାରେ। ମିଟିଂ ବାହାନାରେ ଡକେଇକି ତାଙ୍କୁ ଭବାନୀପାଟଣା ନେଇଥିଲା। ଭବାନୀପାଟଣାରୁ ଆଣିକି ପୁଣି ହତ୍ୟା କରି କରି ପୋଡ଼ି ଦେଇଛି।
ଜ୍ୟୋତ୍ସ୍ନା, ଆଉ ଗୋଟିଏ କଥା ବି ଆମେ ଜାଣିବା ପାଇଁ ଚାହିଁବୁ, କାରଣ ଯେତେ ଯେଉଁ ଦିନ ଏଇ ଶବଟି ମିଳିଲା ସେଇଦିନ ଆପଣ ସେଇ ସ୍ଥାନରେ ମଧ୍ୟ ଉପସ୍ଥିତ ଥିଲେ। ତେବେ କୁହାଯାଉଥିଲା ଯେ ଫରେନ୍ସିକ୍ ପାଇଁ ପଠାଯିବ, ସେ ପ୍ରକାର କିଛି ସୂଚନା ପୋଲିସ ତରଫରୁ ଦିଆଯାଇଛି କି? ଫରେନ୍ସିକ୍ କିମ୍ବା ସାଇଣ୍ଟିଫିକ୍ ଷ୍ଟଡି ପାଇଁ ସେଇ ଶରୀରକୁ ବା ସେଇ ଲାଶକୁ ପଠାଯାଇଛି କି? ସେମିତି କିଛି ଖବର ଆସୁଛି କି?
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଯେଉଁ ବଲାଙ୍ଗୀରରେ ସାଇଣ୍ଟିଫିକ୍ ଟିମ୍ ରହିଛନ୍ତି, ସାଇଣ୍ଟିଫିକ୍ ଟିମ୍ ଯାଇଥିଲେ ପ୍ରଥମ ଦିନରେ ବି ଘଟଣାସ୍ଥଳରେ, କାଲି ମଧ୍ୟ ଯାଇକି ସେମାନେ ମାଟି ସଂଗ୍ରହ କରିଥିଲେ। ସେ ଯେଉଁ ଗାତ ଖୋଳା ଯାଇଥିଲା, ସେ ଗାତ ଆଖପାଖରୁ ମାଟି ସଂଗ୍ରହ କରିକି ଆଣିଥିଲେ। ତ ନିଶ୍ଚିତ ଭାବେ ସାଇଣ୍ଟିଫିକ୍ ଟିମ୍ ରହିଛନ୍ତି, ସାଇଣ୍ଟିଫିକ୍ରେ ଯେଉଁ ଡକ୍ଟର ମଧ୍ୟ ଥାନ୍ତି, ତାଙ୍କର ଯେଉଁଟା ସବୁ ଜିନିଷର ଯାଞ୍ଚ କରିଥାନ୍ତି। ତ ସାଇଣ୍ଟିଫିକ୍ ଟିମ୍ ସହିତ ଡାକ୍ତର ମଧ୍ୟ ଥାନ୍ତି। ସେ ଡାକ୍ତର ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଯାହା ଆମେ ସୂତ୍ରରୁ ସୂଚନା ପାଇଛୁ ଯେ ଏଇ ଶରୀରଟିକୁ ଖଣ୍ଡ ଖଣ୍ଡ କରିକି ପୋଡ଼ି ଦିଆଯାଇଛି। ତ ଏଥିରୁ ଆମେ ପୁରା ଜାଣିପାରୁଛେ ଯେ କିଭଳି ଭାବେ ନୃଶଂସତାର ସହିତ ତାଙ୍କୁ ହତ୍ୟା କରାଯାଇଛି। ଅପରପକ୍ଷରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ବର୍ତ୍ତମାନ ଯେ ପୋଲିସ ଡିଜି ଯେଉଁ ଗତକାଲି କହିଥିଲେ ଯେ ପରକୀୟା ପ୍ରୀତିକୁ ଦିଗକୁ ବଦଳାଇ ଦିଆଯାଏ। ତ ନିଶ୍ଚିତ ଭାବେ ଆମେ ଯଦି ଏଠି କହିବା, ସାଧାରଣ ଲୋକ ହଉ ବା ଅନ୍ୟ ରାଜନୈତିକ ଦଳ ହଉ, ସମସ୍ତଙ୍କ ପାଖରେ ଗୋଟେ ପ୍ରଶ୍ନ ଉଠୁଛି ଯେ
ନିହାତି ଭାବରେ ଆପଣଙ୍କୁ ଅଟକେଇବା ପାଇଁ ଚାହିଁବୁ। ତେବେ କିପରି ହୋଇଥିଲା ହତ୍ୟା, ତାକୁ ନେଇ ସିନ୍ ରିକ୍ରିଏସନ କରାଯାଉଛି।